ବହୁତ ଉତ୍ସାହିତ ଛାତ୍ରଛାତ୍ରୀ, କାହିଁକିନା ଏତେ ଦିନର ବ୍ୟବଧାନ ପରେ ପୁଣି ଥରେ କଲେଜ ଖୋଲିବେ ଏବଂ କ୍ଲାସରୁମ୍ରେ ବସିବେ, ସାଙ୍ଗସାଥିଙ୍କ ସହିତ ପାଠପଢ଼ା ହେବ, ତାକୁ ନେଇ ଯେଉଁ ଉତ୍ସାହ। ଆମେ ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟ ରହିଛୁ, ଯେଉଁଠାରେ +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍ 12ଟା 15ରେ ଆରମ୍ଭ ହେବ। ତା ପୂର୍ବରୁ ସେ କ୍ଲାସରୁମ୍ ଗୁଡ଼ିକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ SOP ଜାରି କରାଯାଇଛି, ସେଇ SOP ଅନୁସାରେ ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତି ମଧ୍ୟ ରହୁଛି। ଆମ ସହିତ ପ୍ରଫେସର ସସ୍ମିତା ମହାନ୍ତି ଅଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପିଲାଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଯେ କେବେ କଲେଜ ଖୋଲିବ ଅପେକ୍ଷା ରହିଥିଲା ଏବଂ ଆଜି ନିଷ୍ପତ୍ତି ନିଆଗଲା +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଆଜିଠାରୁ କ୍ଲାସ୍ ଆରମ୍ଭ ହେବ। କେମିତି ପ୍ରସ୍ତୁତି ରହିଛି ଆପଣ କେମିତି?
ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍ସ। ଆମେ ସବୁ କୋଭିଡ଼ ନିୟମ ଯାହା ପାଳନ କରିବା କଥା କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ରେ ତାକୁ ଆଖିରେ ରଖିକି କ୍ଲାସେସ୍ ହେବ। ତା ଛଡ଼ା ସାନିଟାଇଜେସନ୍ ରେଗୁଲାର ବେସିସ୍ରେ ହେବା ବା ଯେଉଁ ସରାଉଣ୍ଡିଙ୍ଗସ୍ କ୍ଲିନଲିନେସ୍ ସବୁ ପ୍ରତି ଆମେ ଧ୍ୟାନ ଦେଉଛୁ। ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ ହେଉଛି, ସେଥିପାଇଁ ଆମେ ବି ମାନେ ଆପ୍ରିହେନ୍ସନ୍ ରହୁଛି, ପ୍ଲସ୍ ଆମର ବି ଏକ୍ସାଇଟମେଣ୍ଟ ରହୁଛି କି ଆମେ ଏତେ ଦିନ ପରେ ପିଲାଙ୍କୁ ଦେଖିବୁ physically. So we are very excited actually. ଆସିଲେ ପ୍ରଥମ ଦିନଟା ଟିକେ ହେବ, ସେମାନଙ୍କ ଷ୍ଟାବିଲାଇଜେସନ୍ କିଛି ଦିନ ଲାଗିବ, but after that everything will be all right.
Expectation ଆପଣଙ୍କର କ'ଣ ରହୁଛି ଯେ ସବୁ ଛାତ୍ରଛାତ୍ରୀ ଏକା ଥରକେ ପଳେଇ ଆସିବେ କି?
ତ କେବେ ଆସିବେନି, କାହିଁକିନା ପ୍ୟାରେଣ୍ଟସ୍ ମାନେ ବି ଭାବୁଛନ୍ତି ଯେ ଯେତେବେଳେ ଯାଏଁ କୋଭିଡ଼ ଭ୍ୟାକ୍ସିନ୍ ନ ଆସିଛି, କମିଗଲାଣି ଅଫକୋର୍ସ, ମାନେ rate, everything has been gone down, still ତାଙ୍କର ରହୁଛି ଆପ୍ରିହେନ୍ସନ୍ କି କ'ଣ ହେବ, କେତେ ଦୂର ସେଇଟା ସେମାନଙ୍କ ପାଇଁ ସେଫ୍ ରହିବ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ସେଇ 60% ଆସିବେ ପ୍ରଥମରୁ, 55 to 65% ଏମିତି ଆସିବେ, ତାପରେ ଧୀରେ ଧୀରେ ସେଇଟା ଇନକ୍ରିଜ୍ ହେବ।
ନିହାତି ଦେଖୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅନ୍ୟପଟେ ଦେଖିବେ ମ୍ୟାଡ଼ାମ୍, thank you, ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସାନିଟାଇଜର ପ୍ରକ୍ରିୟା ଯେଉଁ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଏଇ ପ୍ରବେଶ ପଥରେ ପ୍ରବେଶ କରିବେ ଏବଂ ସେଠାରେ ସୁରକ୍ଷା କର୍ମୀ ଯିଏ ରହିଛନ୍ତି ସେ ସବୁ ଛାତ୍ରଛାତ୍ରୀଙ୍କୁ ସାନିଟାଇଜ ପ୍ରଥମେ କରିବେ, ତାଙ୍କ ହାତ ସାନିଟାଇଜ ହେବ ଏବଂ ଟେମ୍ପରେଚର ମଧ୍ୟ ମପାଯିବ, ତାପରେ ହିଁ ଶ୍ରେଣୀଗୃହକୁ ପ୍ରବେଶ ପାଇଁ ମିଳିବ ଅନୁମତି। ପୁରା ବ୍ୟବସ୍ଥା କରାଯାଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ବିଜେବି କଲେଜର ମଧ୍ୟ ସକାଳେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ବିଜେବି କଲେଜକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଲାସରୁମ୍ ରହିଛି +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀକୁ, ସେ କ୍ଲାସରୁମ୍କୁ ସଫା କରିବାଠୁ ଆରମ୍ଭ କରି ସାନିଟାଇଜ୍ କରାଯାଉଥିଲା ଏବଂ ଯେଉଁ ବେଞ୍ଚରେ ବସିବେ, ଯେଉଁ ଡେସ୍କରେ ଛାତ୍ରଛାତ୍ରୀମାନେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା କିଭଳି ବଜାୟ ରହିବ, ଗୋଟିଏ ଡେସ୍କରେ ଗୋଟିଏ ଛାତ୍ରଛାତ୍ରୀ ହିଁ ବସିପାରିବେ, ସେଇଭଳି ବ୍ୟବସ୍ଥା କରାଯାଉଥିଲା। ଏପଟେ ରମାଦେବୀ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଏଠି ମଧ୍ୟ ବେଶ ଯେଉଁ SOP ରହିଛି ରାଜ୍ୟ ସରକାର ପକ୍ଷରୁ, କୋଭିଡ଼ ନିୟମ ରହିଛି, ତାକୁ ପାଳନ କରିବା ସହିତ ହିଁ ଛାତ୍ରମାନଙ୍କୁ ଏଠି କ୍ଲାସରୁମ୍ରେ ପ୍ରବେଶ ପାଇଁ ଅନୁମତି ମିଳିବ ଏବଂ ପଢ଼ାପଢ଼ି। ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଏକ୍ସାଇଟମେଣ୍ଟ ରହିଥିଲା ଯେ କେବେ କଲେଜ ଖୋଲିବ, କଲେଜ ଖୋଲିଛି ଏବଂ କ୍ଲାସରୁମ୍ ଆରମ୍ଭ ହୋଇଛି କ୍ଲାସ୍। ତେଣୁ ଆଜିଠାରୁ ଯାହା ପ୍ରକ୍ରିୟା ଆରମ୍ଭ ହେବ, କ୍ଲାସ୍ ଆରମ୍ଭ ହେବ, ତା ସହିତ ଛାତ୍ରଛାତ୍ରୀଙ୍କ ଭିତରେ ସେଇ ଯେଉଁ ପାଠ ପଢ଼ିବାର ଯେଉଁ ଉତ୍ସାହ ରହିଥିଲା ସେମାନେ ମଧ୍ୟ ଆସିବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଯାହା ସୂଚନା ମିଳୁଛି, କମ୍ ଛାତ୍ରଛାତ୍ରୀ ହିଁ ଆସିଛନ୍ତି। ଯେଉଁମାନେ ହଷ୍ଟେଲରେ ରହୁଥିଲେ ସେମାନେ ଆସିବା ଟିକେ ବିଳମ୍ବ ହୋଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ପାଖାପାଖି ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆସିବା ଆରମ୍ଭ କଲେଣି କ୍ଲାସରୁମ୍।
ନିହାତି ଅତୁଲ୍ୟ, କରୋନା ମହାମାରୀ ସମୟରେ ଯଦି କୌଣସି ଜିନିଷ ଅଧିକ ପ୍ରଭାବିତ ହୋଇଛି, ତାହା ହେଉଛି ଶିକ୍ଷା କ୍ଷେତ୍ର। ଏଥିରେ 10 ମାସରୁ ଅଧିକ ସମୟ ଧରି ସ୍କୁଲ କଲେଜ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ଏ ଦିଗରେ ଅଧିକ ପଛୁଆ ହୋଇଯାଇଛନ୍ତି। କିନ୍ତୁ ଏବେ କ୍ଲାସରୁମ୍ ଟିଚିଂ ଆରମ୍ଭ ହୋଇଛି। ପ୍ରତ୍ୟେକ କ୍ଲାସରୁମ୍ ଟିଚିଂ ପାଇଁ ସବୁ ଶ୍ରେଣୀଗୁଡ଼ିକ ପାଖାପାଖି ଖୋଲି ସାରିଲାଣି। ତେଣୁ ସେହି କ୍ରମରେ ଆଜି ଯୁକ୍ତ ତିନିର ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ମଧ୍ୟ ଖୋଲିଛି। ୟା ସହିତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିଛି। ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। କଲେଜ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।